ଆସନ୍ତାକାଲି ରାଜ୍ୟରେ ବନ୍ଦ ରହିବ ସମସ୍ତ ସ୍କୁଲ। ଆସନ୍ତାକାଲି ରାଜ୍ୟରେ କଂଗ୍ରେସର ତୈଳ ଦର ବୃଦ୍ଧି ପ୍ରତିବାଦରେ ବନ୍ଦ ଡାକରା ଦିଆଯାଇଛି। ତେବେ ପିଲାଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ରାଜ୍ୟରେ ସ୍କୁଲ ବନ୍ଦ ପାଇଁ ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ, ଯାହାକି ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର। କାଲି ରାଜ୍ୟର ସମସ୍ତ ସ୍କୁଲଗୁଡ଼ିକ ବନ୍ଦ ରହିବ। ପିଲାଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ଗ୍ରହଣ କରାଯାଇଛି। ତେବେ ବଡ଼ କଥା ହେଉଛି କି କଂଗ୍ରେସର ବନ୍ଦ ଡାକରାକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ଗ୍ରହଣ କରାଯାଇଥିବା ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ତେଲ ଦର ବୃଦ୍ଧି ପ୍ରତିବାଦରେ ବନ୍ଦ ଡାକରା ଦେଉଛି କଂଗ୍ରେସ। ଏଥିପାଇଁ ରାଜ୍ୟର ସମସ୍ତ ସ୍କୁଲଗୁଡ଼ିକ ବନ୍ଦ ରହିବ ଆସନ୍ତାକାଲି। ରାଜ୍ୟର କଂଗ୍ରେସ ତୈଳ ଦର ବୃଦ୍ଧି ପ୍ରତିବାଦରେ ବନ୍ଦ ଡାକରା ଦେଇଛି। ତେବେ ପିଲାଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ରାଜ୍ୟର ସମସ୍ତ ସ୍କୁଲ ବନ୍ଦ ପାଇଁ ନିଷ୍ପତ୍ତି ନିଆଯାଇଥିବା ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଏ ବାବଦରେ ସୂଚନା ଦେଇଛନ୍ତି।
କାଲି ଯେହେତୁ ସକାଳ 7ରୁ ଦିନ 1 ପର୍ଯ୍ୟନ୍ତ ବନ୍ଦ ପାଇଁ ଡାକରା ଦେଇଛନ୍ତି ଏବଂ 8:30ରୁ ଆମର ନବମ ଶ୍ରେଣୀର ପିଲାମାନଙ୍କର କ୍ଲାସ୍ ଆରମ୍ଭ ହେଉଛି ଏବଂ 11ଟାରୁ ଯେହେତୁ ଦଶମ ଶ୍ରେଣୀ ପିଲାଙ୍କର କ୍ଲାସ୍ ଆରମ୍ଭ ହେଉଛି, ତେଣୁ ପିଲାମାନଙ୍କର ସୁରକ୍ଷା ଦୃଷ୍ଟିକୋଣରୁ ଆସନ୍ତାକାଲି ସମସ୍ତ ସ୍କୁଲ ବନ୍ଦ ରଖିବା ପାଇଁ ସରକାର ନିଷ୍ପତ୍ତି କରିଛନ୍ତି। ଏବଂ ଦ୍ୱିତୀୟ କଥା, ସରସ୍ୱତୀ ପୂଜା 16 ତାରିଖରେ ମଧ୍ୟ ଅବଜରଭେସନ୍ ଡେ, ତେଣୁ ସରସ୍ୱତୀ ପୂଜା ମଧ୍ୟ ସ୍କୁଲ ବନ୍ଦ କରିବା ପାଇଁ ନିଷ୍ପତ୍ତି ହେଇଛି। ଏହା ପିଲାମାନଙ୍କର ସୁରକ୍ଷା ଦୃଷ୍ଟିକୋଣରୁ ନିଷ୍ପତ୍ତି ନିଆଯାଇଛି।
ଅଧିକ ଆଲୋଚନା କରିବା ପାଇଁ ଦେବାଶିଷ ସାସମଲ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ତେଲ ଦର ବୃଦ୍ଧି ପ୍ରତିବାଦରେ ବନ୍ଦ ଡାକରା ଦେଉଛି କଂଗ୍ରେସ ଏବଂ ଏହାର ପ୍ରଭାବ ସିଧାସଳଖ ଦେଖିବାକୁ ମିଳିବ ଆସନ୍ତାକାଲି। କିନ୍ତୁ ବଡ଼ କଥା ହେଉଛି କି ସ୍କୁଲଗୁଡ଼ିକ ବନ୍ଦ ଘୋଷଣା କରାଯାଇଛି। 2 ଦିନ ରାଜ୍ୟର ସମସ୍ତ ସ୍କୁଲକୁ ବନ୍ଦ ରଖିବା ପାଇଁ ଗଣଶିକ୍ଷା ମନ୍ତ୍ରୀ ଏ ବାବଦରେ ସୂଚନା ଦେଇଛନ୍ତି। ତେବେ ଅପଡେଟ୍ ସୂଚନା ଏ ବାବଦରେ ଆଉ କ'ଣ ରଖୁଛନ୍ତି?
ଦେଖନ୍ତୁ ସୌମ୍ୟା, ଯଦି ଆମେ କହିବା ପୂର୍ବରୁ ମଧ୍ୟ ଏ ନେଇ ଆଲୋଚନା ପର୍ଯ୍ୟାଲୋଚନା ହଉଥିଲା। ସ୍କୁଲ ଯେହେତୁ ଭାରତ ବନ୍ଦ ଡାକରା ଦେଇଛି କଂଗ୍ରେସ ତେଲ ତୈଳ ଦର ବୃଦ୍ଧି ପ୍ରତିବାଦରେ, ତେବେ ସେଥିପାଇଁ 7ଟାରୁ ଦିନ ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ଏହି ବନ୍ଦ ଡାକରା ରହିବ ଏବଂ ବନ୍ଦ କାୟମ ରହିବ। ଏବଂ ଯଦି ଆମେ କହିବା କି ଏ ନେଇ ମଧ୍ୟ ଗୋଟେ ପ୍ରକାର ଆଲୋଚନା ପର୍ଯ୍ୟାଲୋଚନା ହଉଥିଲା, ସ୍କୁଲ ବନ୍ଦ ରହିବ କି ନ ଖୋଲା ରହିବ, କାରଣ ଆପଣ ଜାଣିଥିବେ କି ଜାନୁଆରୀ 8 ତାରିଖରୁ ଏପ୍ରିଲ 28 ତାରିଖ ପର୍ଯ୍ୟନ୍ତ ଯୋଉ 100 ଦିନ ବ୍ୟାପୀ ପାଠପଢା ହେଉଛି ଏବଂ ଏଥିରେ ମଧ୍ୟ ରବିବାର ମଧ୍ୟ ପାଠପଢା ହେଉଛି। ଏହି ସମୟ ମଧ୍ୟରେ ସ୍କୁଲ ବନ୍ଦ ହେବ କି ନାହିଁ, କାରଣ ଆପଣ ଜାଣିଥିବେ କି କିଭଳି ଭାବରେ ରବିବାର ମଧ୍ୟ କ୍ଲାସ କରାଯାଉଛି ଏବଂ ଯୋଉଭଳି ଭାବରେ 70% ରହିଛି ସିଲାବସ, ତାକୁ କିଭଳି ଭାବେ କଭର କରାଯିବ ବା ତାକୁ କିଭଳି ଭାବେ ଶେଷ କରାଯିବ, ସେ ନେଇ ମଧ୍ୟ ଦଶମ, ଦ୍ୱାଦଶ ଏବଂ ନବମ, ଏକାଦଶ ଏଇ ଯୋଉ ଚାରୋଟି କ୍ଲାସର ପିଲାମାନଙ୍କୁ ବା ଛାତ୍ରଛାତ୍ରୀମାନଙ୍କୁ ପାଠ ପଢାଯାଉଛି। ଏଇ ସମୟ ଭିତରେ ଯଦି ଆମେ କହିବା କି ଯୋଉଭଳି ଭାବେ ଆସନ୍ତାକାଲି ବନ୍ଦ ଡାକରା ଦେଇଛି କଂଗ୍ରେସ, ସ୍କୁଲ ବନ୍ଦ ହେବ କି ନ ହେବ ଏ ନେଇ ଗୋଟେ ପ୍ରକାର ଆଲୋଚନା ପର୍ଯ୍ୟାଲୋଚନା ଚାଲିଥିଲା। ତେବେ ଏଥିରେ ବିରାମ ଲାଗିଛି ଏବଂ ମନ୍ତ୍ରୀ ଯୋଉଭଳି ଭାବେ ଆଜି ସୂଚନା ଦେଇଛନ୍ତି, ସୁନ୍ଦରଗଡ଼ରେ ଥିବାବେଳେ ମଧ୍ୟ ସୂଚନା ଦେଇଛନ୍ତି କି କିଭଳି ଭାବରେ ଚଳିତ ଯେହେତୁ ଗତକା ଆସନ୍ତାକାଲି ଭାରତ ବନ୍ଦ ଡାକରା ଦିଆଯାଇଛି, ତେଣୁ କାଲି ସ୍କୁଲ ବନ୍ଦ ରହିବ, ରାଜ୍ୟର ସମସ୍ତ ସ୍କୁଲ ଗୁଡିକ ବନ୍ଦ ରହିବ। ତେବେ ସବୁଠାରୁ ବଡ କଥା ରହିବ, ଅନ୍ୟ ଦିନ ଯଦି ଆମେ କହିବା ମଙ୍ଗଳବାର, ମଙ୍ଗଳବାର ଦିନ ମଧ୍ୟ ଯଦି ସରସ୍ୱତୀ ପୂଜା ରହିଛି, ସରସ୍ୱତୀ ପୂଜାରେ ପୂଜା ହେବ ବୋଲି ଯାହା ପୂର୍ବରୁ ସୂଚନା ମଧ୍ୟ ଦିଆଯାଉଥିଲା, କିନ୍ତୁ ସରସ୍ୱତୀ ପୂଜାକୁ ମଧ୍ୟ ବନ୍ଦ କରାଯାଇଛି। ସରସ୍ୱତୀ ପୂଜା ଦିନ ମଧ୍ୟ ଛାତ୍ରଛାତ୍ରୀମାନେ ସ୍କୁଲ ଯାଇପାରିବେ ନାହିଁ, ସେଥିରେ ମଧ୍ୟ ବିରାମ ଲାଗିଛି, ଯାହା ମନ୍ତ୍ରୀ ବର୍ତ୍ତମାନ ସୂଚନା ଦେଇଛନ୍ତି। ଅନ୍ୟପଟେ ଯଦି ଆମେ କହିବା ଯୋଉ 100 ଦିନର ପାଠପଢା ରହିଛି, 100 ଦିନର ପାଠପଢା ଭିତରେ କିଭଳି ଭାବରେ 70% ସିଲାବସ କଭର ହବ, ଏଥିରେ ନିଶ୍ଚିତ ଭାବେ ଯଦିଓ ପ୍ରଭାବ ପକାଇବ, କିନ୍ତୁ ଯେହେତୁ ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେପରି ନ ଘଟେ, ତେଣୁ ଏସବୁ ଦୃଷ୍ଟିରୁ ମନ୍ତ୍ରୀ ଏଭଳି ସୂଚନା ଦେଇଛନ୍ତି ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ସୌମ୍ୟା,
ନିହାତି ରୂପେ ରାଜ୍ୟ ସରକାରଙ୍କ ପକ୍ଷରୁ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଇଛି, କାରଣ ଯେହେତୁ କଂଗ୍ରେସର ପକ୍ଷରୁ ବନ୍ଦ ଡାକରା ଦିଆଯାଉଛି, ୟାର ଭିତରେ ପିଲାଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖାଯାଇଛି ଏବଂ 2 ଦିନ ରାଜ୍ୟର ସମସ୍ତ ସ୍କୁଲକୁ ବନ୍ଦ ଘୋଷଣା କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଦେବାଶିଷ ସାସମଲ।